ଏଭ୍ରିୱାନ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥିବେ, ଆପଣଙ୍କ ପରିବାର ବି ସବୁ ବହୁତ ଖୁସିରେ ଥିବେ। ଆଉ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ମାରିଦେବେ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଜାଣିବି, ଭିଡ଼ିଓ ପଠେଇବି, ଆପଣମାନେ ହିଁ ଫାଷ୍ଟ ଦେଖିପାରିବେ ବିନା ସର୍ଚ୍ଚରେ। ଆଉ ଆଶା କରୁଛି ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ସହିତ କନେକ୍ଟିଭିଟି କରିବାର, ଆପଣଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଚେଷ୍ଟା କରିବ, ବଣ୍ଡିଙ୍ଗ କ୍ରିଏଟ୍ କରିବାର। ଆଉ ସେଇ ଭିଡ଼ିଓ ମାଧ୍ୟମରେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଛି, ତାହେଲେ ଦୟାକରି ତାକୁ ସେୟାର ବି କରିବେ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ, ଦେଖନ୍ତୁ। ମୁଁ ଏଥିରେ ମୋର ଡେଲି ଲାଇଫ୍, ମୋ ଡେଲିକା ରୁଟିନ୍, ମୋର କିଛି ଭଲ ଭଲ ମୁମେଣ୍ଟ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ଦିନକ ଭିତରେ ମୁଁ କ'ଣ କଲି, କ'ଣ ନ କଲି, ମୁଁ ସବୁକିଛି ସେୟାର କରିବି ଆପଣଙ୍କ ସହିତ। ଆଉ ଆଜି ତ ବହୁତ ଡେରିରେ ବ୍ଲଗ୍ଟା ଷ୍ଟାର୍ଟ କଲି, ଟିକେ ବ୍ୟସ୍ତ ରହିଯାଉଛି, ତଥାପି ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ସବୁ କରିବି। ଆଉ ହଁ, ମୋ ବ୍ଲଗ୍ରେ ଆପଣମାନଙ୍କୁ କ'ଣଟା କମ୍ ଲାଗୁଛି, କେଉଁଠି ମୋର ଭୁଲ ରହୁଛି, ଟିକେ ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ନୂଆ ନୂଆ ବ୍ଲଗ୍ କରୁଛି ତ ମୁଁ ଜାଣିପାରୁନି ଆପଣଙ୍କୁ କେଉଁଟା ଦେଖିବାକୁ ଭଲ ଲାଗେ, କେଉଁଟା ଆପଣଙ୍କର ଚଏସ୍ କ'ଣ, ମୋତେ ସବୁକିଛି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଇଏ ହେଉଛି ଆମ ମିଟୁ। ଆକୁ ପିଜୁଳି ଟିକେ ପକେଇଦେଲେ ସେ ଭାରି ଖୁସି ହୁଏ। ତା ସାଙ୍ଗରେ ଆଉ ଗୋଟେ ତାର ଥିଲା, ମାନେ ସଙ୍ଗାତ, ଦୁଇ ଜଣ ଯାକ ସାଙ୍ଗ ହେଇଥିଲେ, ଛୋଟ ଛୋଟ ବେଳୁ ପୁରା ଆସିକି ରହିଥିଲେ। ତାର ଆକୁ ପାଇଁ ସେ ପଳେଇଲା, ମାନେ ଚାଲିଗଲା। ଆଉ ଏପଟେ ଦେଖନ୍ତୁ ଆମ ବିଲ ପଟ ବାଟ। ଆଉ କେତେବେଳେ ଆପଣଙ୍କୁ ବିଲଟା ପୁରା ଫୁଲ୍ ଦେଖେଇବି। ଆଉ
ରୋଷେଇବାସ ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ରୋଷେଇବାସ ହେଲା। ଆଉ ଏବେ ଦେଖନ୍ତୁ, ମୋର ନଣନ୍ଦଙ୍କ ବାହାଘର ହେଇଥିଲା, ତାଙ୍କର ସବୁ ବ୍ୟବହାର ଶାଢ଼ୀ ଫେରା ହବ, ଏତିକି ଅଛି। ମୁଁ ଆଜି ଆଉ ଆଣିବାକୁ ଯଦି ଯିବି, ଆପଣମାନଙ୍କୁ ବ୍ଲଗ୍ରେ ନିଶ୍ଚିତ ସେୟାର କରିବି। ଆଉ ଆପଣଙ୍କୁ ତ ମୁଁ ଆଜି ଆମ ମିଟୁକୁ ଦେଖେଇଲି, ଆମର ଦେଖିଲେ ଆପଣ ମିଟୁକୁ। ଚାଲନ୍ତୁ ଦେଖିବା ମୋ ବାହାଘର ଆଲବମ୍, କିଏ କ'ଣ ସବୁ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ସେୟାର ବି କରିବି। ଆସନ୍ତୁ ଆପଣ। ଇଏ ହେଉଛି ଆମ ମ୍ୟାରେଜ୍ ଆଲବମ୍, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସବୁକିଛି। ଇଏ ହେଉଛନ୍ତି ମୋ ହଜବେଣ୍ଡ। ଏଇଟା ତାଙ୍କ ଏପଟର ଯେଉଁ ମଗନ। ଇଏ ମୋ ବଡ଼ ଯା, ଇଏ ବି ମୋ ଯା, ପିଇ ଶାଶୁଙ୍କ ଯା। ଏମାନେ ବି ସବୁ ଯା ହେବେ ଏଇ ଚାରିଜଣ। ଆଙ୍କମାନଙ୍କୁ ମୁଁ ଦେଖେଇବି ଆପଣଙ୍କୁ କେବେ ଫୁର୍ସତରେ। ଇଏ ତାଙ୍କର ସବୁ ପାଣି ତୋଳା। ଏଠି ତ ଆପଣ ଜାଣିଥିବେ ଯେଉଁ ଗାଧୁଆ, ଯେଉଁ ଗାଧାନ୍ତି, ଯେଉଁ ଅବାଡ଼ୁଆ କ'ଣ ବାଡ଼ୁଆ ଗାଧୁଆ। ଆଉ ଏଇ ତାଙ୍କ ସାଙ୍ଗସାଥି ସବୁ। ଆଉ କେତେବେଳେ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଆଙ୍କର ପୁରା ଭିଡ଼ିଓଟା ଦେଖେଇବି, ଟୋଟାଲି ଅଲ୍ ଭିଡ଼ିଓଟା, ଆମ ବାହାଘର ଭିଡ଼ିଓଟା ପୁରା ଦେଖେଇବି ଆପଣମାନଙ୍କୁ। ଇଏ ତାଙ୍କ ଭାଇ, ଇଏ ତାଙ୍କ ଭାଉଜ, ଇଏ ତାଙ୍କ ଦୁଇଟା ପୁଅ, ଆଉ ଇଏ ତାଙ୍କ ଖୁଡ଼ି, ମାନେ ମୋ ହଜବେଣ୍ଡଙ୍କ ଖୁଡ଼ି। ଇଏ ତାଙ୍କ ଭାଇ, ବଡ଼ ଭାଇ। ଇଏ ଆମ ମୋ ଦାଦା ପୁଅ ଭାଇ।
ଦେଖନ୍ତୁ, ଆଜି ଆମର ହେଇଛି ଘୁଗୁନି ଆଉ ରାତି ପାଇଁ, ଆଉ ଦିନ ପାଇଁ ହେଇଛି କୋବି ତରକାରୀ।
ହାଇ ଗାଇସ୍, ଏବେ ତ ଇଭିନିଂ ହେଇଗଲାଣି। ମୁଁ ଆଜିକାର ଏବଂ କାଲିକାର ଆପଣଙ୍କୁ ମିଶେଇକି ଗୋଟେ ଭିଡ଼ିଓ କରିଦେବି। ଆଉ ଏବେ ମୋ ପୁଅ ତ ଶୋଇଛି, ମୋତେ ଟିକେ ଭୋକ ଲାଗିଲାଣି। ମୁଁ ଭଉଣୀ ଆଗରେ ଲିଚିଆକୁ କହିଛି କିଛି ନେଇକି ଆସିବାକୁ। ସେ କ'ଣ ନେଇକି ଆଉଛି, ଆମେ ସେ ମୋ ପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଆଜି ସପିଂ କରିବା ପାଇଁ ଯିବା। ମୋ ପୁଅର କିଛି ଡ୍ରେସ୍ ଆଣିବାର ଅଛି ଆଉ ମୋର ଲୁଗା ଆଣିବାର ଅଛି। ଏବେ ତ ବହୁତ ଲେଟ୍ ହେଇଗଲାଣି, ଲୁଗା ପାଇଁ ଯାଇପାରିବି ନା ନାହିଁ ମୁଁ କହିପାରୁନି। ଆଉ ଯଦି ବି ଗଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ପୁଅର ଡ୍ରେସ୍ ନିଶ୍ଚିତ ନେଇକି ଆସିବି। କ'ଣ କ'ଣ ନୂଆ କଲେକ୍ସନ୍ ଅଛି, କ'ଣ ମୁଁ ତା ପାଇଁ ଆଣିଲି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଏବେ ଚାଲ ଯିବା ଆମେ। ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଥିଲି। ଏବେ କୋଭିଡ଼ ଯେଉଁ ରେଟ୍ରେ ବଢ଼ିଲାଣି, ମାସ୍କ is ମଷ୍ଟ। ତ ମାସ୍କ ମୁଁ ଭୁଲି ଯାଇଥିଲି, ଆସିଲି ଫେରିକି ମାସ୍କଟା ପିନ୍ଧିକି ଯାଉଛି। ଚାଲନ୍ତୁ ଆମେ ଯିବା।
ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। ଦେଖିବା କ'ଣ କ'ଣ ଅଛି ଭଲ ଭଲ କଲେକ୍ସନ୍, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ମୁଁ କ'ଣ ନେଲି ମୋ ପୁଅ ପାଇଁ, ସେଇଟା ବି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି।
ଦେଖନ୍ତୁ, ମୁଁ ଏଇଗୁରା ସବୁ ନେଲି। ଏଇଟା ତାର ଡେଲି ୟୁଜ୍ ପାଇଁ ଟିକେ ତା କମ୍ଫର୍ଟ ହେବ। ଏବେ ଗରମ ବହୁତ ହେଉଛି। ଏଇଟା ବି ନେଇଛି, ଦେଖିବା କ'ଣ ହେଉଛି।
ଦେଖନ୍ତୁ, ମୁଁ ଆସି କିଡ୍ସ ଜୋନ୍ ଯେଉଁ ସବୁ ସଫ୍ଟ ଟୟ ଅଛି, ସେଠି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ସଫ୍ଟ ଟୟର ଆଉ ସବୁ ବହୁତ ହି ସଫ୍ଟ। ଛୁଆମାନଙ୍କୁ ଖେଳିବା ପାଇଁ ତାଙ୍କୁ ବହୁତ ଭଲ। ଏଇ ଟେଡି ଗୁଡ଼ାକ ବି ମସ୍ତ ହେଇଛି। ଆଉ
ହାଇ ଏଭ୍ରିୱାନ୍, ମୁଁ ଆସି ଏବେ ଘରେ ପହଞ୍ଚିଯାଇଛି। ଆପଣମାନେ ତ ଦେଖିଲେ କ'ଣ କ'ଣ କଲେକ୍ସନ୍ ଥିଲା, କ'ଣ କ'ଣ ମୁଁ କିଣିଲି, କ'ଣ ମୁଁ ବାଛୁଥିଲି ବି ଆପଣମାନେ ଦେଖିଲେ। ତ ଇଏ ମୋର ସପିଂ ହେଇଯାଇଛି ମୋ ପୁଅ ପାଇଁ। ଆଉ ଶାଢ଼ୀ ପାଇଁ ତ ଆଜି ଯାଇପାରିଲିନି। ଯେବେ ଶାଢ଼ୀ ପାଇଁ ଯିବି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କେଉଁ ଶାଢ଼ୀ ଆଣିଲି, ସେଇଟା ବି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ରାତି ହେଲାଣି, 9ଟା ବାଜିଲାଣି ଆସିକି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଯେ ଏଇ ଭିଡ଼ିଓ ଟିକେ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ଆପଣ ଏନ୍ଜୟ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିବ। ବିନା ସର୍ଚ୍ଚରେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆଉ ଆଗକୁ ମୁଁ କ'ଣ କ'ଣ ନେଇକି ଆସିଲେ ଆପଣମାନେ ଖୁସି ହେବେ। ବାଏ, ରଖୁଛି, ବାଏ, ଗୁଡ୍।